କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। 1509 ମସିହା ପାଖାପାଖି ସଦ୍ଗୁରୁଦେବ ନାନକଜୀ ଶ୍ରୀକ୍ଷେତ୍ର ଧାମ ପୁରୀ ଭ୍ରମଣରେ ଆସିଥିଲେ ଏବଂ ଏହି ସମୟରେ କିଛି ରୋଚକ କଥା ନାନକଜୀଙ୍କୁ ନେଇ ଶ୍ରୀକ୍ଷେତ୍ରରେ ପ୍ରଚଳିତ ଅଛି। ଆପଣମାନେ ଜାଣିଥିବେ, ଶ୍ରୀ ଶ୍ରୀ ନାନକ ଦେବଜୀଙ୍କର ଅପୂର୍ବ ମଠଟିଏ ମଧ୍ୟ ଶ୍ରୀକ୍ଷେତ୍ର ଧାମରେ ଅଛି, ଯାହାର ନାମ ହେଉଛି ବାଉଳି ମଠ। ଏବଂ ତାଙ୍କର ପୁତ୍ର ଶ୍ରୀଚାନ୍ଦ, ସେ ମଧ୍ୟ ଜଣେ ଯୋଗଜନ୍ମା ଅପୂର୍ବ ସିଦ୍ଧ ସନ୍ଥ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆଉ ଗୋଟିଏ ମଠ, ଯାହାର ନାମ ମଙ୍ଗୁ ମଠ। କିଏ କିଏ କୁହନ୍ତି ମଙ୍ଗୁ ମଠ ଶ୍ରୀକ୍ଷେତ୍ରରେ ନାନକ ଦେବଜୀଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା, କିନ୍ତୁ ଯାହା ବିବରଣୀ ଅଛି, ଶ୍ରୀ ଚାନ୍ଦଙ୍କର ଯେଉଁ ଅନୁସରଣକାରୀମାନେ ଅଛନ୍ତି, ଶ୍ରୀ ଚାନ୍ଦ ଶ୍ରୀ ନାନକଙ୍କ ଠାରୁ ବିଚାରଧାରାରେ କିଛିଟା ଭିନ୍ନ ଥିଲେ ଏବଂ ତାଙ୍କ ଦ୍ୱାରା, ତାଙ୍କ ମତବାଦ ଦ୍ୱାରା, ତାଙ୍କ ଭାବ ଦ୍ୱାରା ପ୍ରତିଷ୍ଠିତ ମଠ ହେଉଛି ମଙ୍ଗୁ ମଠ, ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖ ଭାଗରେ, ଏବଂ ବାଉଳି ମଠ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଠାରୁ ଦକ୍ଷିଣ ପଟକୁ ଅଳ୍ପ ଦୂରରେ ରହିଛି। କଥା କ'ଣ ନା, ନାନକ ଦେବଜୀ ବିଗତ ଅଧ୍ୟାୟରେ ଆମେ ଯେଉଁ ଚର୍ଚ୍ଚା କରୁଥିଲେ, ଯେଉଁ ପଣ୍ଡିତଜୀ ଦାନପାତ୍ର ଦର୍ଶନ କରିପାରିଲେ ନାହିଁ, ତାଙ୍କର ନାନକଜୀଙ୍କ ଉପରେ ରାଗ ହେଲା, କ୍ରୋଧ ହେଲା। କ୍ରୋଧ ହେବାଟା ସ୍ୱାଭାବିକ। ମଣିଷ ଯେତେବେଳେ ଭଗବାନଙ୍କର ନାମ ନେଇ କାହାକୁ ଠକୁଥାଏ ଆଉ ସେଥିରୁ ଭଲ ଦୁଇ ପଇସା ରୋଜଗାର ହେଉଥାଏ, ତେବେ ନାନକ ଦେବଜୀ ଯେତେବେଳେ ସେ ବାଟରେ ବାଧା ଦେଲେ, ତାର ରାଗ ହେବା ସ୍ୱାଭାବିକ କଥା। ବିଭିନ୍ନ ଧର୍ମକ୍ଷେତ୍ରମାନଙ୍କରେ, ଧର୍ମକ୍ଷେତ୍ର କାହିଁକି, ଆମ ଜୀବନଚର୍ଯ୍ୟାରେ ଅନେକ ଲୋକ ଅଛନ୍ତି ଈଶ୍ୱରଙ୍କୁ ନେଇ ଆମକୁ ଠକିବାରେ ଲାଗିଛନ୍ତି। ଏଇ କଥାର ବିରୋଧ କରୁଥିଲେ ଶ୍ରୀ ନାନକଜୀ ଏବଂ ସେ ଆମମାନଙ୍କୁ ଜଣେଇବାକୁ ଚାହୁଁଥିଲେ ଯେ ସିଧାସଳଖ ଈଶ୍ୱରଙ୍କ ନାମ କରି ଈଶ୍ୱରଙ୍କୁ ଡାକ, ତୁମେ ଈଶ୍ୱରଙ୍କର ଦର୍ଶନ କରିପାରିବ, ଈଶ୍ୱରଙ୍କୁ ଭକ୍ତି କରିପାରିବ, ଈଶ୍ୱରଙ୍କ ସହିତ ମିଳିତ ହୋଇପାରିବ। କାରଣ ପରମାତ୍ମା ପରମେଶ୍ୱର ଅତ୍ର ତତ୍ର ସର୍ବତ୍ର ବିରାଜିତ। ଛୋଟିଆ ଧୂଳିକଣା ଠାରୁ ଆରମ୍ଭ କରି ବିରାଟ ମେରୁ ପର୍ବତ ପର୍ଯ୍ୟନ୍ତ ସେ ସବୁଠି ଅଛନ୍ତି, କେଉଁଠି ସେ ନାହାନ୍ତି। ତେଣୁ ତାଙ୍କ ସ୍ତୁତି କରିବା ପାଇଁ, ତାଙ୍କ ଭଜନ କରିବା ପାଇଁ, ତାଙ୍କୁ ପ୍ରେମ କରିବା ପାଇଁ କେହି ଜଣେ ମାଧ୍ୟମ ହେବ ଏବଂ ତାଙ୍କ ଦ୍ୱାରା ଆପଣ ଭଗବାନଙ୍କୁ ପାଇବେ, ସେମିତି କଥା ନାହିଁ। ଜଣେ ଧନିକ ପଣ୍ଡା, ଯାହାର ପ୍ରତିପତ୍ତି ଶ୍ରୀକ୍ଷେତ୍ରରେ ଅଛି, ତାଙ୍କ ପାଖରେ ଯାଇ ଏଇ ଜ୍ଞାନୀ ବା ପଣ୍ଡିତ ଜଣକ ପହଞ୍ଚିଲେ ଏବଂ ପଣ୍ଡାଙ୍କୁ ନାନକଜୀଙ୍କ ବିରୁଦ୍ଧରେ ଉସ୍କେଇଲେ। ଧନିକ ପଣ୍ଡା, ତାଙ୍କର ବହୁ ସାମର୍ଥ୍ୟ ଅଛି। ଗୋଟେ ଲୋକ କହିଲେ, ଯା ନାନକଙ୍କୁ କହିବ ଏଠୁ ପଳାନ୍ତୁ, ନହେଲେ ମୋତେ ଆସି ଦେଖା କରନ୍ତୁ। ନାନକଜୀ କହିଲେ, ଆରେ ବାବା, କୁଆଡ଼େ ପଳେଇବି, କୁଆଡ଼େ ଯିବି, କାହାକୁ ଦେଖିବି? ଯିଏ ମୋତେ ଏ ସଂସାରକୁ ପଠେଇଛି, ଯିଏ ମୋତେ ଏଠିକି ପଠେଇଛି, ତାର ଯେତେବେଳେ ଆଜ୍ଞା ହେବ, ଆଦେଶ ହେବ, ମୁଁ ତ ମନକୁ ଏଠୁ ପଳେଇବି। ଏ କଥା ଯାଇ ଦୂତ ଜଣକ ପଣ୍ଡାଙ୍କ ଆଗରେ କହିଲା। ଭାରି ଜିଦିଆ ଲୋକ ଆଜ୍ଞା, କିନ୍ତୁ ବୁଦ୍ଧିଆ ଲୋକ। ତାଙ୍କ ଦେହରୁ ଯେଉଁ ତେଜ ବାହାରୁଛି, ତାଙ୍କ ବାଣୀରେ ଯେଉଁ ବଳ ଅଛି, ଉଚ୍ଚାରଣ ଅଛି, ପ୍ରଭାବ ଅଛି, ତଦ୍ୱାରା ବହୁ ଲୋକ ଆଜ୍ଞା ତାଙ୍କ ଚାରିପଟେ ଘେରି ବସୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ଆଉ ମୁଁ ଯେତେବେଳେ ତାଙ୍କୁ କହିଲି ଏଠୁ ପଳାଅ, ସିଏ କହିଲେ ଯିଏ ମୋତେ ଏଠିକି ପଠେଇଛି, ସିଏ ଯେଉଁଦିନ ଏଠୁ ପଠେଇଦେବ, ଏଠୁ ବିଦା କରିଦେବ, ମୁଁ ତ ସେଇଦିନ ପଳେଇବି। କାହା କଥାରେ ଯିବି, କାହା କଥାରେ ଆସିବି? ପଣ୍ଡା ଏଥର କିଛି ଗୁଣ୍ଡା ଧରି, ଲାଠି ଇତ୍ୟାଦି ଧରି ଆକ୍ରମଣ କରିବା ପାଇଁ ଯାଇ ପହଞ୍ଚିଲେ। ପଛପଟେ ଲୁଚିକିରି ଦେଖିବା ପାଇଁ ସେଇ ପୂର୍ବ ଜ୍ଞାନୀ ଲୋକ ଜଣକ ଛିଡ଼ା ହେଇଛନ୍ତି। ଯେତେବେଳେ ପଣ୍ଡା ଆକ୍ରମଣ କରିବା ପାଇଁ ପହଞ୍ଚିଲେ ଏବଂ ନାନକଜୀ ହସ ହସ ବଦନରେ ତାଙ୍କୁ ସ୍ୱାଗତ କଲେ, ଇଏ ଆଶ୍ଚର୍ଯ୍ୟ ହେଲେ। କହିଲେ, ମୁଁ ଆପଣଙ୍କୁ ବାଡ଼ି ଧରି ବାଡ଼େଇବା ପାଇଁ ଆସିଛି, ଏତେ ଗୁଡ଼ିଏ ଲୋକ ଧରି ଆସିଛି, ଆପଣଙ୍କୁ ଭୟ ଲାଗୁନି? ନା, ଭୟ କାହାକୁ କରିବି? ମନେ ରଖନ୍ତୁ, ଜୀବନ ଭିତରେ ଭୟ କେବଳ ଜଣକୁ କରିବେ, ସେ ହେଉଛନ୍ତି ଈଶ୍ୱର। ଆମେ ଆହାର, ନିଦ୍ରା, ଭୟ, ମୈଥୁନଚ, ଏଇ ଯେଉଁ ଚାରୋଟି କଥା ଆମେ ଶୁଣିଛେ ବା ଶିଖିଛେ, ଯେ ଏଇ ଚାରୋଟି କଥାରେ ଭୟ ମଧ୍ୟ ଗୋଟିଏ କାରକ ଅଛି। ଏ ଭୟ କାରକଟି ଆମମାନଙ୍କୁ ବଡ଼ ବିପତ୍ତିରେ ପକାଉଛି। ଆମେ ଈଶ୍ୱରଙ୍କୁ ଭୟ ନ କରି ପ୍ରକୃତିର ବିଭିନ୍ନ ଉପାଦାନକୁ ଭୟ କରୁଛେ, ଯାହାଫଳରେ ଆମେ ସ୍ୱେଚ୍ଛାଚାରୀ ହେଇଯାଉଛେ।
ଏ କଥା ସମ୍ପର୍କରେ ଅଧିକ ଶୁଣିବା ଆଉ ଆଲୋଚନା କରିବା, କିନ୍ତୁ ଏବେ ଆସନ୍ତୁ ଜଣେ ଗବେଷକଙ୍କୁ ଶୁଣିବା।
ଆମେ ଯେତେ ଗୁରୁଙ୍କ କଥା ଆମେ ଶୁଣୁଥାଉ, ଗୁରୁ ନାନକ ଜଣେ ଅସାଧାରଣ ଗୁରୁ ଏବଂ ବ୍ୟତିକ୍ରମ ଗୁରୁ। ବ୍ୟତିକ୍ରମ ଗୁରୁ ଏଇଥିପାଇଁ ଯେ ଆମର 500 ବର୍ଷ ପୂର୍ବରୁ ସେ ଥାଇ ମଧ୍ୟ ଆମ ସମାଜର, ବର୍ତ୍ତମାନ ସାମ୍ପ୍ରତିକ ସମାଜର ଯେଉଁ ଧର୍ମ ନିରପେକ୍ଷତା କଥା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛୁ, ସେ ସମ୍ପର୍କରେ ସେ ନିଜେ ଏକ ଉଦାହରଣ ସୃଷ୍ଟି କରିଥିଲେ। ଯେତେବେଳେ 1497 ମସିହାରେ ତାଙ୍କର ଯେତେବେଳେ ବୁଦ୍ଧପ୍ରାପ୍ତ ହେଲା, ଯେତେବେଳେ ସେ ଜ୍ଞାନପ୍ରାପ୍ତ ହେଲେ, ନଈରେ, ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ସିଏ ଗୋଟେ ନଈରେ ଯେତେବେଳେ ବୁଡ଼ିକି ସ୍ନାନ କରିବାକୁ ଯାଇଛନ୍ତି ଏବଂ ତା ଭିତରେ ସେ 3 ଦିନ ହଜି ଯାଇଛନ୍ତି। 3 ଦିନ ପରେ ଯେତେବେଳେ ସେ ଉଠୁଛନ୍ତି ଏବଂ ତାଙ୍କର ସେ ପ୍ରଥମ ବାକ୍ୟ, ଫାଷ୍ଟ ଅଟରେନ୍ସ ହେଉଛି ଯେ ନା କୋଇ ହିନ୍ଦୁ ନା କୋଇ ମୁସଲମାନ। ଆଉ ଆମେ ଗୋଟେ ସୁନ୍ଦର କଥା ଅଛି, କହାବତ ଅଛି ଉର୍ଦ୍ଦୁରେ, "मैं हिंदू हूँ ना मैं मुसलमान हूँ, मजहब से अपने में अनजान हूँ, बस इतना पता है कि मैं एक इंसान हूँ, मैं एक इंसान हूँ।" ସେ ଇନସାନ କଥା, ରିଲିଜିଅନ୍ ଅଫ୍ ହ୍ୟୁମାନିଟି, ମାନବ ଧର୍ମ କଥା ସେ ସବୁବେଳେ କହିଛନ୍ତି। ଏବଂ ସେତେବେଳେ ସେ ଯେଉଁ 50,000 ବାଟ ସେ ଯାଇଛନ୍ତି ଅତିକ୍ରମ କରିକି, ତାଙ୍କର ଯେଉଁ ଉଦାସରେ ସେ ଯେଉଁ ଚାରି ଦିଗକୁ ଯାଇଛନ୍ତି, ସେ ମଧ୍ୟ ଏସିଆକୁ ଯାଇଛନ୍ତି, ଭାରତବର୍ଷର ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ପଶ୍ଚିମ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସବୁ କୋଣକୁ ସେ ଯାଇଛନ୍ତି, ସବୁ ଧର୍ମପୀଠକୁ ଯାଇଛନ୍ତି, ସବୁଠାରେ ସେ ଅବସ୍ଥାନ କରିଛନ୍ତି, ସବୁଠାରେ ସମସ୍ତଙ୍କ ମନ ଜିଣିଛନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଯିଏ ସବୁଠାରୁ ବେଶୀ ସମୟ ସେ ଧର୍ମଯାତ୍ରାରେ ଯିଏ ରହିଛନ୍ତି, ସିଏ ଜଣେ ମୁସଲମାନ।
ବିରତି ପୂର୍ବରୁ ଆମେ ଯେଉଁ ଚର୍ଚ୍ଚା କରୁଥିଲେ, ନାନକଜୀ ଆମମାନଙ୍କୁ ଯେଉଁ ପ୍ରେରଣା ଦେବା ପାଇଁ ଚାହୁଁଛନ୍ତି ଯେ ଆମମାନଙ୍କ ଭିତରେ ଈଶ୍ୱରଙ୍କ ପ୍ରତି ଭୟ ରହିବା ଦରକାର। ଆମେ ଈଶ୍ୱରଙ୍କୁ ଭୟ ନ କରି ପ୍ରକୃତିର ବିଭିନ୍ନ ଉପାଦାନକୁ ଭୟ କରୁଛେ। ଧୀରେ ଧୀରେ ପରିସ୍ଥିତି ଏପରି ପହଞ୍ଚୁଛି, ଆମେ ଅତି ସ୍ୱେଚ୍ଛାଚାରୀ ହେଇଯାଉଛେ। ବର୍ତ୍ତମାନ ଦେଖୁନାହାନ୍ତି, କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଗୁରୁଙ୍କୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଗୁରୁଜନମାନଙ୍କୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସାନ ଭାଇ ବଡ଼ ଭାଇକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସଂସାର ଭିତରେ ଯଦି କେହି କାହାକୁ ନ ମାନିବେ, ତାହେଲେ ସ୍ୱେଚ୍ଛାଚାରୀ ଶାସନ, ସ୍ୱେଚ୍ଛାଚାରୀ ଭାବ, ସ୍ୱେଚ୍ଛାଚାର ଚଳଣି ମଣିଷକୁ ଧ୍ୱସ୍ତ କରିଦେବ। ମଣିଷର ଗୋଟେ ନାଁ ହେଉଛି ମାନବ। ମାନିବାର ଗୁଣ ତା ଭିତରେ ଥିବାରୁ ସେ ହେଉଛି ମାନବ। ମନୁଙ୍କ ଠାରୁ ସମ୍ଭବ ହୋଇଥିବାରୁ ମାନବ, ଏକଥା ମଧ୍ୟ ପ୍ରମାଣ ଅଛି। କିନ୍ତୁ ବିଶେଷ କରି ପ୍ରମାଣ ବା ଆମ ଭାବରେ ପ୍ରମାଣ ଯେ ଆମ ଭିତରେ ଗୋଟେ ମାନିବାର ପ୍ରବଣତା ଅଛି। ଝରଣାର ଜଳ କେଉଁଦିନ ଦେଖିଛନ୍ତି ଆକାଶ ଆଡ଼କୁ ଯିବା ପାଇଁ? ଅଗ୍ନି ଯେତେବେଳେ ଜାଳିଲେ କେଉଁଦିନ ଦେଖିଛନ୍ତି ନିମ୍ନଗାମୀ ହେବାର? ଅର୍ଥାତ୍ ପ୍ରକୃତିର ପ୍ରତ୍ୟେକ ଗଛରେ ଫଳ ଫଳିବ, ପାଚିଗଲେ ଛିଡ଼ି ତଳେ ପଡ଼ିବ, ଆକାଶକୁ ଯିବନି। ସେଇ ପାଚିଲା ଫଳ, ସେଇ ମଞ୍ଜି ପୁଣି ଗଜା ହେବ, ପୁଣି ଗଛରେ ପରିଣତ ହେବ, ସେଇ ଗଛ ପୁଣି ସେଇଭଳି ଫଳ ଫଳେଇବ। ପ୍ରକୃତିରେ କୌଣସି ବିଚ୍ୟୁତି ନାହିଁ। ଈଶ୍ୱର ଯେଉଁଭଳି ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ସ୍ୱେଚ୍ଛାଚାରୀ ନ ହୋଇ ସେଇଭଳି ଚଳୁଛନ୍ତି। ଅଥଚ ଆମେ ମନୁଷ୍ୟ ଏକମାତ୍ର ଜୀବ ଯିଏ ଈଶ୍ୱରଙ୍କ ସୃଷ୍ଟିରେ ସ୍ୱେଚ୍ଛାଚାରୀ। ଏଇ ପ୍ରକାରର ଭାବ, ଏ ପ୍ରକାରର ପ୍ରବଚନ ନାନକଜୀ ଦେଉଛନ୍ତି ଉପସ୍ଥିତ ବ୍ୟକ୍ତିମାନଙ୍କ ପ୍ରତି। ବର୍ତ୍ତମାନ ପଚାରୁଛନ୍ତି ପଣ୍ଡା ଜଣକ, ଆପଣଙ୍କୁ ଭୟ ଲାଗୁନି? ନା, ମୁଁ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଭୟ କରେନି। ମାରିଲା ବାଲା ସିଏ, ବଞ୍ଚେଇଲା ବାଲା ବି ସିଏ। ଯଦି ସିଏ ମୋତେ ମାରିବାର ଥିବ, ବାନ୍ଧିବାର ଥିବ, ବାଡ଼େଇବାର ଥିବ, କେହି ରକ୍ଷା କରିପାରିବେ ନାହିଁ। ଆଉ ସିଏ ଯଦି ମୋତେ ରକ୍ଷା କରିବାର ଥିବ, କେହି ମୋତେ କ୍ଷତି କରିପାରିବେ ନାହିଁ। ଏପଟେ ମନ ଭିତରେ ବିଷ ଧରି ପଛପଟେ ଛିଡ଼ା ହେଇଥିବା ସେଇ ପୂର୍ବୋକ୍ତ ଆଲୋଚକ ଜଣକ, ଜ୍ଞାନୀ ଲୋକ ଜଣକ ହଠାତ୍ ମୂର୍ଚ୍ଛା ହେଇଗଲେ। ସିଏ ମୂର୍ଚ୍ଛା ହେଇଗଲେ। ଏକଥାକୁ ଦେଖି ପଣ୍ଡା ଆଉ ତାଙ୍କ ଲୋକଙ୍କ ଭିତରେ ଭୟ ପଶିଗଲାଣି। କାହିଁକି ନା ଇଏ କ'ଣ ଜାଣିଛି, ନହେଲେ କି ପଛପଟେ ଲୁଚି ରହିଥିବା ପଣ୍ଡିତକୁ ମୂର୍ଚ୍ଛା କରିଦିଅନ୍ତା। ଯଦି ତାକୁ ମୂର୍ଚ୍ଛା କରିଦେଲା, ଆମକୁ କ'ଣ କରିଦେବ? ତେଣୁ ସେମାନେ ଭୟରେ ପଚାରୁଛନ୍ତି, ତୁମେ କ'ଣ ଜଣେ ତାନ୍ତ୍ରିକ? ନାନକଜୀ କହିଲେ, ମୁଁ କାହିଁ ତାନ୍ତ୍ରିକ ହେବି? ମୁଁ କେବଳ ଆଉ କେବଳ ଈଶ୍ୱରଙ୍କୁ ଭଲ ପାଉଥିବା, ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିବା ଜଣେ ତୁଚ୍ଛ ବ୍ୟକ୍ତି।
ଆପଣମାନେ ମହାନୁଭବ, ଆପଣମାନେ ବଡ଼ ବଡ଼ ବ୍ୟକ୍ତି। ନା ନା ନା, ସିଏ କ'ଣ ପଛପଟେ ମୂର୍ଚ୍ଛା ହେଇଗଲେଣି? ନା, କାହାର ମୂର୍ଚ୍ଛା ହେବା, କାହାର ଜନ୍ମ, କାହାର ମରଣ ଏ ସଂସାର ଭିତରେ ଈଶ୍ୱର ସ୍ଥିର କରିଛନ୍ତି। କେଉଁ ସମୟରେ କେଉଁଭଳି କଥା ଘଟିବ ତାହା ହେଉଛି ଈଶ୍ୱରଙ୍କ ଇଚ୍ଛା, ମୁଁ ନିମିତ୍ତ ମାତ୍ର। ଏତିକି କହିଲା ପରେ ପରେ ସେ ବ୍ୟକ୍ତିର ସଂଜ୍ଞା ଫେରି ଆସିଛି, ସେ ପୁଣି ଛିଡ଼ା ହେଇଛି। ଆଉ ଉଭୟ ପଣ୍ଡା ଆଉ ସେଇ ଜ୍ଞାନୀ ଲୋକ ନାନକଜୀଙ୍କର ପାଦ ଧରି ତାଙ୍କ ପାଖରେ କ୍ଷମା ଭିକ୍ଷା କରିଛନ୍ତି ଆଉ ଶରଣ ଯାଇଛନ୍ତି। ସମସ୍ତେ ନାନକଜୀଙ୍କର ଜୟ ଜୟକାର କରିଛନ୍ତି। ନାନକଜୀ ଶ୍ରୀକ୍ଷେତ୍ରରେ ଛୋଟ ବଡ଼ ଏମିତି ଅନେକ ଲୀଳା କରିଛନ୍ତି, ଖୁବ୍ ଲୋକପ୍ରିୟ ହେଇଛନ୍ତି। ତାଙ୍କର ଯେଉଁ ଭାବ ଈଶ୍ୱରଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି, କାରଣ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ମୂର୍ତ୍ତି ରୂପ ଧରି ବସିଥିଲେ ବି ସେ ନିରାକାର, ଏକଥାକୁ ନାନକଜୀ ବୁଝିଥିଲେ। ତେଣୁ ଯେଉଁମାନେ ନିରାକାରବାଦୀ, ଯେଉଁମାନେ ସାକାରବାଦୀ, ଯିଏ ଯେଉଁ ବାଦ ନେଇ ଆସନ୍ତୁ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଭାବରେ ଦେଖି ସନ୍ତୁଷ୍ଟ ହୁଅନ୍ତି, ସନ୍ତୁଷ୍ଟି ଲାଭ କରନ୍ତି। ତେଣୁ ନାନକଜୀଙ୍କର ଯେଉଁ ପ୍ରଚାରର ବାଣୀ, ଯେଉଁ ଭାବର ଧାରା, ତାହା ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କ ପାଖରେ ସାର୍ଥକ ହେଲା। ତେଣୁ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ଯେଉଁମାନେ ତାଙ୍କୁ ଭଲ ପାଇଲେ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କ ପାଇଁ ମଠଟିଏ ପ୍ରତିଷ୍ଠା କଲେ। ନାଁ ହେଲା ବାଉଳି ମଠ। ବାଉଳା, ଈଶ୍ୱରଙ୍କ ପ୍ରେମରେ ସବୁ ଭୁଲି ଯାଇ ତାଙ୍କ ପାଖରେ ଶରଣ ପଶିଯିବା, ବାଉଳା। ଆମେ କହିନି କାହିଁକି ବାଉଳା ହେଉଛୁ ରେ, ଆରେ ତୁ କାହିଁ ଏମିତି ପାଗଳ ପରି ହେଉଛୁ ରେ? ବାଉଳା ଶବ୍ଦର ଅର୍ଥ ହେଉଛି ସବୁ ଭୁଲିଯିବା, କେବଳ ଈଶ୍ୱରଙ୍କୁ ସ୍ମରଣରେ ରଖିବା। କାରଣ ନାନକଜୀ ଜୀବର କଲ୍ୟାଣ ପାଇଁ ସଦା ସର୍ବଦା ବିବିଧ ସତ୍ସଙ୍ଗରେ ବାଣୀ ପ୍ରଚାର କରୁଥିଲେ, ଯାହା ଆପଣ ଗୁରୁବାଣୀ ରୂପରେ ଗ୍ରନ୍ଥ ସାହେବରେ ପାଉଛନ୍ତି, ଯାହା ବାରମ୍ବାର ଉଚ୍ଚାରଣ ହେଇ ଆମର ଶିଖ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ପ୍ରେରଣା ଦେଉଛି। କଥା ତ ଶୁଣିବା, ଏବେ ସମୟ ହେଇଯାଇଛି ଜଣେ ଆଲୋଚକଙ୍କୁ ଶୁଣିବାକୁ।
ଗୁରୁ ନାନକ ଦେବଜୀଙ୍କ ଓଡ଼ିଶା ଗସ୍ତ 1506 ମସିହାରେ ଗ୍ରୀଷ୍ମ ଋତୁରେ ହେଇଥିଲା। ଗ୍ରୀଷ୍ମ ଋତୁରେ 1506 ମସିହାରେ, 1506 ମସିହାର ଗ୍ରୀଷ୍ମ ଋତୁରେ ଗୁରୁ ନାନକ ଦେବଜୀ ତାଙ୍କର 15 ଜଣ ଶିଷ୍ୟଙ୍କୁ ସାଙ୍ଗରେ ଧରି ପଶ୍ଚିମବଙ୍ଗରୁ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ଗଲାବେଳେ ଭଦ୍ରକ ଠାରୁ ପାର ହେଇ ଯେତେବେଳେ ସେ ଆସି ଯାଜପୁରରେ ପହଞ୍ଚିଲେ, ଯାଜପୁରରେ ଆମର ବରାହନାଥ ମନ୍ଦିର ନିକଟବର୍ତ୍ତୀ ବରାହନାଥ ଗ୍ରାମରେ ସେ ଅବସ୍ଥାନ କରିଥିଲେ। 3 ଦିନ ସେଠି ଅବସ୍ଥାନ କରିଥିଲେ ଏବଂ ସେଠାରେ ତାଙ୍କର ବାଣୀ ପ୍ରଚାର କରିଥିଲେ। ଆଜି ମଧ୍ୟ ବରାହନାଥଙ୍କ ନିକଟରେ ସେ ଯେଉଁ ବେଦୀ ଉପରେ ବସି ପ୍ରବଚନ ଦେଇଥିଲେ, ତାହା ନାନକ ବେଦୀ ନାମରେ ଆଜି ମଧ୍ୟ ସେଠାରେ ଦୃଶ୍ୟମାନ ହୁଏ। ଏବଂ ସେଠାରେ ନାନକଙ୍କର ସ୍ମୃତିରେ ଗୋଟିଏ କୂଅ ଖୋଳା ହେଇଥିଲା, ସେ କୂଅଟି ମଧ୍ୟ ସେଠାରେ ରହିଛି। 500 ବର୍ଷରୁ ପାଖାପାଖି ସମୟର କୂଅ ଆଜି ବି ସେଠାରେ ଅଛି। ତାପରେ ଯାଜପୁର ପାର ହେଲା ପରେ ଗୁରୁ ନାନକ ଦେବ ପହଞ୍ଚିଥିଲେ ଆସି କଟକରେ। କଟକରେ ମହାନଦୀ ତଟସ୍ଥ ଆପଣଙ୍କର କାଳିଆବୋଦା ପାଖରେ ସେ ପ୍ରଥମେ ପହଞ୍ଚିଲେ ଏବଂ ସେଇଠାରେ ସେ ଅସ୍ଥାୟୀ ଆଶ୍ରମ, ଅସ୍ଥାୟୀ କୁଡ଼ିଆ ତିଆରି କରି ତାଙ୍କର ଶିଷ୍ୟମାନଙ୍କ ସହିତ ରହିଲେ ଏବଂ ସେଠାରେ ସେ ସମୂହ ପ୍ରାର୍ଥନା, ସମୂହ ପଙ୍ଗତ ଇତ୍ୟାଦି କଲେ। ତା ଦ୍ୱାରା ପ୍ରଭାବିତ ହୋଇ ବହୁତ ଲୋକ ସେଠାକୁ ଆସିଲେ ଏବଂ ଗୁରୁଙ୍କର ପ୍ରବଚନ ଶୁଣିଲେ, ତାଙ୍କ ଦ୍ୱାରା ପ୍ରଭାବିତ ହେଲେ।
ଆଉ ଦିନକର କଥା, ସମୁଦ୍ର ବେଳାଭୂମିରେ ନାନକଜୀ ଭକ୍ତମାନଙ୍କ ସହିତ ବସିଛନ୍ତି। ଭାଇ ମର୍ଦାନା ରବାବ ବଜାଉଛନ୍ତି, କୀର୍ତ୍ତନ ଚାଲିଛି। ସୁନ୍ଦର ଭାବରେ ଗାୟନ ଶୈଳୀରେ ଅଭିଭୂତ କରେଇ ଦେଉଛନ୍ତି ଭକ୍ତମାନଙ୍କୁ ଗୁରୁ ନାନକଜୀ। ଏତିକି ବେଳେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଥାଇ ନାନକଜୀଙ୍କର ଭକ୍ତି ଭାବର ଏଇ ଯେଉଁ ପ୍ରାବଲ୍ୟ, ତା ଦ୍ୱାରା ଆକର୍ଷିତ ହେଇଯାଇଛନ୍ତି। ଦେଉଳ ଛାଡ଼ି ଏଇ ସତ୍ସଙ୍ଗରେ ଏଇ ସୁନ୍ଦର କୀର୍ତ୍ତନକୁ ଶ୍ରବଣ କରିବା ପାଇଁ ସେ ଇଚ୍ଛା କରିଛନ୍ତି ସେ ସ୍ଥାନକୁ ଯିବା ପାଇଁ। ବଡ଼ ଠାକୁର ବଳରାମ ଏକଥାକୁ ଜାଣିଛନ୍ତି। ଏକଥାକୁ ଜାଣିଲା ପରେ ସେ ବି ଇଚ୍ଛା କରିଛନ୍ତି ସେଠିକି ଯିବା ପାଇଁ। ତେଣୁ ଦୁଇ ଭାଇ ଉଭୟ ରତ୍ନ ସିଂହାସନ ଛାଡ଼ି ଯେତେବେଳେ ସେଠି ଯାଇ ପହଞ୍ଚିଛନ୍ତି, ଏକଥା ଶ୍ରୀ ଠାକୁରାଣୀ ମା ମହାଲକ୍ଷ୍ମୀ ସିଏ ବି ଜାଣିପାରିଛନ୍ତି। କ'ଣ ଏମିତି ଗୋଟାଏ ହେଉଛି, ମୁଁ ଯାହାକୁ ସମୁଦ୍ର ବେଳାଭୂମି କହୁଛି, ସେତେବେଳେ ଶ୍ରୀକ୍ଷେତ୍ର ଧାମରେ ଏମିତି ବଡ଼ ବଡ଼ କୋଠା ମାଳକୁ ମାଳ ନଥିଲା। ତେଣୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର, ସେଇଠୁ ହିଁ ସମୁଦ୍ରର ବେଳାଭୂମି ଆରମ୍ଭ ହୋଇଛି ବୋଲି ବୁଝିବାକୁ ହେବ। ବଡ଼ଦାଣ୍ଡ, ବାଲୁକାପୂର୍ଣ୍ଣ ବଡ଼ଦାଣ୍ଡ, ସମୁଦ୍ର କୂଳ ଯାଏ ଏମିତି ବଡ଼ଦାଣ୍ଡ ଲମ୍ବିଥିଲା। ବିଭିନ୍ନ ସାଧୁ ସନ୍ଥମାନେ ବିଭିନ୍ନ ସ୍ଥାନରେ ମେଳା ଜମାଉଥିଲେ। କିଏ ଧୁନି ଜଳାଉଥିଲା, କିଏ ବଡ଼ ବଡ଼ ଜଟା ରଖିଥିଲା, କିଏ ଦାଢ଼ି ରଖିଥିଲା, କିଏ ଲଣ୍ଡିତ ହୋଇଥିଲା। ବିଭିନ୍ନ ଭାବରେ ଭିନ୍ନ ଭିନ୍ନ ସନ୍ଥମାନେ ଏଇ ବଡ଼ଦାଣ୍ଡରେ ଏକତ୍ରିତ ହେଇଥିଲେ ଏବଂ ତାଙ୍କର ଯେଉଁ ନାମର ମହିମା ଅଛି, ଯାହା ସେ ବୁଝିଛନ୍ତି ପ୍ରଭୁଙ୍କୁ, ତାହା ଲୋକମାନଙ୍କୁ ବୁଝାଉଥିଲେ। ନାନକଜୀ ଯେଉଁ ସୁନ୍ଦର ଭାବ ନେଇ କୀର୍ତ୍ତନ କରୁଛନ୍ତି, ଦେଖନ୍ତୁ ଆପଣ, ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର, ଲକ୍ଷ୍ମୀ ମା ବି ଯାଇ ପଛେ ପଛେ ପହଞ୍ଚିଗଲେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାଇ ବସିଗଲେ। ଜଗନ୍ନାଥ ମହାପ୍ରଭୁ ଟିକେ ହସିଲେ, ତୁମେ ଆସିଲ ଯେ? ନା, ଏଡ଼େ ସୁନ୍ଦର ଭଜନ କୀର୍ତ୍ତନ ସତ୍ସଙ୍ଗ ହେଉଛି, ଆପଣ ତ ନିଜେ କହିଥିଲେ ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗୀ ନାମ ହୃଦୟ ନଚ ମଦ ଭଗତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଏ ନାରଦ ପଞ୍ଚରାତ୍ରକର କଥା, ଆପଣ ତ କହିଥିଲେ ଯେ ଯେଉଁଠି ମୋର ଭକ୍ତମାନେ ମୋର ଅପୂର୍ବ ଭାବକୁ, ନାମକୁ ସୁନ୍ଦର ଶୈଳୀରେ ଗାୟନ କରିବେ, ମୁଁ ସେଇଠି ଉପସ୍ଥିତ ହେବି। ତେଣୁ ଆପଣ ସେଇ ଅସମ୍ଭବକୁ ସମ୍ଭବ କରିଛନ୍ତି, ତେଣୁ ମୁଁ ଟିକେ ଦେଖିବା ପାଇଁ ଆସିଲି। ଭଲ ଭଲ ଭଲ, ବିଶ୍ରାମ କର ଏବଂ ଦେଖ। ଛଦ୍ମ ରୂପ ଭଗବାନଙ୍କର, ବଡ଼ ଠାକୁରଙ୍କର, ମହାଲକ୍ଷ୍ମୀଙ୍କର ଭକ୍ତ ଭଳି ସେମାନେ ଲାଗୁଛନ୍ତି, ଭକ୍ତମାନଙ୍କ ଗହଳରେ ମିଶି ଯାଇଛନ୍ତି, ବସି ଦେଖୁଛନ୍ତି। ଏହି ସମୟରେ ଜଗନ୍ନାଥ ମହାପ୍ରଭୁ ମଝିରେ ବସିଛନ୍ତି, ବଡ଼ ଠାକୁର ଏବଂ ମହାଲକ୍ଷ୍ମୀ ଦୁଇ ପାଖରେ ବସିଛନ୍ତି। ବଡ଼ ଠାକୁର କହୁଛନ୍ତି, ଜଗା, ଆରେ ଶୋଷ ହେଲାଣି ରେ। ଜଗନ୍ନାଥ ମହାପ୍ରଭୁ ଇଚ୍ଛା ମାତ୍ରେ ଗୋଟିଏ ସୁନ୍ଦର କୂପ ସୃଷ୍ଟି କରୁଛନ୍ତି, ଯେଉଁ କୂପରୁ ସୁଶୀତଳ ଜଳ ପାନ କରି ବଡ଼ ଠାକୁର ସନ୍ତୁଷ୍ଟି ଲାଭ କରିଛନ୍ତି। ଲକ୍ଷ୍ମୀ ମା କହୁଛନ୍ତି, ଭାଇଙ୍କି କ'ଣ ଖାଲି ଶୋଷ ହେଉଛି, ମୋର ମଧ୍ୟ ଜଳମନ୍ଦେ ପିଇବାର ଇଚ୍ଛା ହେଉଛି। ଏ କଥାକୁ ଲକ୍ଷ୍ୟ କରି ଜଗନ୍ନାଥ ମହାପ୍ରଭୁ ସେ କୂପରେ ଏପରି ଭାବ ନେଇ ସୁରଙ୍ଗଯୁକ୍ତ ପାହାଚ ସୃଷ୍ଟି କରୁଛନ୍ତି ଯେ ଜଣେ ପାହାଚରେ ଯାଇ ଜଳ ପର୍ଯ୍ୟନ୍ତ ପହଞ୍ଚି ସେଠୁ ଜଳ ଆଣିପାରିବ। ତେଣୁ ଲକ୍ଷ୍ମୀ ମାଙ୍କୁ କହୁଛନ୍ତି, ଯାଅ ତୁମେ ପାହାଚରେ ପାହାଚରେ ଓହ୍ଲେଇ ଯିବ, ଜଳ ପାଖରେ ପହଞ୍ଚିବ, ଜଳ ସଂଗ୍ରହ କରି ପିଇବ। ଲକ୍ଷ୍ମୀ ମା କହୁଛନ୍ତି, ଦେଢ଼ଶୁର ଅଛନ୍ତି, ସିଏ ପାଣି ପିଉଛନ୍ତି, ମୁଁ କିପରି ପିଇବି? ନାରେ, ମୁଁ ଏ କୂଅକୁ ଏପରି ସୃଷ୍ଟି କରିଛି, ଉପରେ ଥାଇ ପାଣି ସଂଗ୍ରହ କରି ପିଉଥିବା ବ୍ୟକ୍ତି ପାହାଚରେ ଯାଇ ତଳୁ ଜଳ ସଂଗ୍ରହ କରି ଆଣି ପିଉଥିବା ବ୍ୟକ୍ତି ଉଭୟ ଉଭୟଙ୍କୁ ଦେଖିପାରିବେ ନାହିଁ କି ଜାଣିପାରିବେ ନାହିଁ। ତେଣୁ ଦେଢ଼ଶୁର ଉପରେ ରହିଲେ, ଭାଇ ବୋହୂ ତଳେ ରହିଲେ, ଦେଢ଼ଶୁର ଭାଇ ବୋହୂ ଗୋଟିଏ ସ୍ଥାନରୁ ପାଣି ପିଇଲେ, କେହି କାହାକୁ ଦେଖିଲେନି, ଛୁଇଁଲେନି ବା ଜାଣିଲେନି। ତେଣୁ ଓଡ଼ିଆ ଘରର ଯେଉଁ ସଂସ୍କୃତି ଆଉ ଚଳଣି, ସେଇ ଅନୁସାରେ ଏଇ ବାଉଳି ମଠର ଯେଉଁ ପରିସୀମା, କ୍ୟାମ୍ପସ୍, ତା ଭିତରେ ଗୋଟିଏ କୂପ ଆଜି ବି ଅଛି, ଯାହାର ନାଁ ହେଉଛି ଦେଢ଼ଶୁର ଭାଇ ବୋହୂ କୂଅ। ଶ୍ରୀକ୍ଷେତ୍ର ଗଲେ ଟିକେ ଦେଖିବେ, ମନ ଖୁସି କରିବେ ଆଉ ସନ୍ଥ ନାନକଜୀଙ୍କୁ ମନେ ପକାଇବେ। ଦ୍ୱିପଦ କଥା ଶୁଣିବା ଗବେଷକଙ୍କ ଠାରୁ।
ଭାରତବର୍ଷ ହେଉଛି ଗୁରୁ ଶିଷ୍ୟ ପରମ୍ପରାର ଦେଶ। ଗୁରୁ ନାନକ ମଧ୍ୟ ଏହାକୁ ପ୍ରମାଣ ଅନେକ ସମୟରେ କରିଛନ୍ତି। ତାଙ୍କ ସହ କେବଳ ସିଏ ଗୁରୁ ଶିଷ୍ୟ ପରମ୍ପରାର ପ୍ରବର୍ତ୍ତକ ନଥିଲେ, ସେ ମଧ୍ୟ ଭକ୍ତି ମାର୍ଗର ପ୍ରବର୍ତ୍ତକ ଥିଲେ। ଠିକ୍ ଯେମିତି ଆମର କବୀର ଆଉ ଚୈତନ୍ୟ ମହାପ୍ରଭୁ, ଯେମିତି ଆମେ ଦେଖୁଛେ ମୀରାବାଇ, ସେ ଠିକ୍ ସେମିତି ଭକ୍ତି ମାର୍ଗର ପ୍ରବର୍ତ୍ତକ ମଧ୍ୟ ଥିଲେ। ତା ସହ ସେ ଜଣେ ଗୃହସ୍ଥ ସନ୍ଥ ଥିଲେ। ଯେତେବେଳେ ସେ ଅତି ଛୋଟ ଥିଲେ, ଯେତେବେଳେ ସେ ଜମିର ହିଡ଼ ଉପରେ ବସି ଚାଷ, ଲୋକମାନେ ଚାଷ କରୁଥିବା ଦେଖୁଥିଲେ, ଏମିତି କଥା ଶୁଣାଯାଏ ଯେ ତାଙ୍କ ପଛରେ ସପ୍ତଫେଣୀ ନାଗ ତାର ଫଣା ଦେଖେଇକି ତାଙ୍କୁ ଛାୟା ପ୍ରଦାନ କରୁଥିଲା। ତାପରେ ଯେତେବେଳେ ସେ ଟିକେ ବଡ଼ ହେଲେ, ତାଙ୍କ ବାପା ତାଙ୍କୁ ତାଙ୍କ ପରିବାରର ବ୍ୟବସାୟରେ ତାଙ୍କୁ ଭର୍ତ୍ତି କରାଇଲେ। କିନ୍ତୁ ସେଥିରୁ ଯେତେ ବ୍ୟବସାୟରୁ ଅର୍ଜିତ ଯେତେ ଧନ ସେ ଆଣୁଥିଲେ, ଧନକୁ ସବୁ ଗରିବମାନଙ୍କୁ ବିତରଣ କରିଦେଉଥିଲେ। ଥରେ ତାଙ୍କର ଜଣେ ଭାରି ମଧୁର ସମ୍ପର୍କୀୟ, ନାତି ହିସାବରେ ହେବେ, ସେ ତାଙ୍କୁ କହିଲେ ଯେ ତୁମେ ତ ଜଣେ ସନ୍ଥ, କିନ୍ତୁ ତୁମେ ତ କାହିଁକି ଲଣ୍ଡା ହେଇନ?
ସେ ହସି ହସିକି ତାର ଉତ୍ତର ଦେଇଥିଲେ, ଏଥିରେ ମୁଣ୍ଡ ଲଣ୍ଡା ହେବାର ଆବଶ୍ୟକତା ନାହିଁ, ମନର ଲଣ୍ଡା ହେବା ନିତାନ୍ତ ଆବଶ୍ୟକ। ଅର୍ଥାତ୍ ମନଟିକୁ ଯେତେ ଆମେ ଦୂଷିତରୁ ଯେତେ ନିଜକୁ ଦୂରେଇ ରଖିପାରିବା, ମନକୁ ଯେତେ ନିର୍ମଳ କରିପାରିବା, ତାହେଲେ ଆମେ ବିଷୟାନୁଭୂତିରେ ଆନନ୍ଦ ନ ପାଇକି ପରମାନନ୍ଦରେ ଆମକୁ ଆନନ୍ଦ ମିଳିବ।
ଗୁରୁଙ୍କର ଅପୂର୍ବ ପାଦପଦ୍ମ ସ୍ମରଣରେ କାର୍ଯ୍ୟକ୍ରମ ଉପସଂହାର କରିବାର ନିର୍ଦ୍ଦେଶ ଆସିଲାଣି। କରପତ୍ର ଯୋଡ଼ନ୍ତୁ, ସପ୍ରେମ କୁହନ୍ତୁ, ଗୁରୁ ମୋ ଜୀବନ ଧନ, ତାଙ୍କ ବିନୁ ନାହିଁ ଆନ, ତାଙ୍କ ବିନୁ ନାହିଁ ଆନ, ତାଙ୍କ ବିନୁ ନାହିଁ ଆନ, ଏ ଜୀବନେ ପ୍ରୟୋଜନ, ଗୁରୁ ମୋ ଜୀବନ ଧନ। ସାଧୁ ପୁରୁଷଙ୍କର ଏ ସୁନ୍ଦର ଭଜନର ସ୍ମରଣରେ ଆଜିର ଏ ବାଣୀକୁ ଗୁରୁଚରଣରେ ସମର୍ପିତ କରି ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।